ବାଜାଜ ଫିନସର୍ଭ ଲୋନ୍କୁ ନେଇକି ଯେଉଁ ଆମର ଲାଷ୍ଟ ଭିଡ଼ିଓ ଥିଲା, ସେଥିରେ ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା କି ଆମମାନେ ଲୋନ୍ ପାଇଁ ଯେତେବେଳେ ଆପ୍ଲାଏ କରୁଛୁ, କମ୍ପାନୀ ଆମକୁ ଲୋନ୍ ଦେଉନି, ଆମର ଆପ୍ଲିକେସନ୍ ରିଜେକ୍ଟ କରିଦିଆଯାଉଛି, ଆଉ ଯଦି କାହାକୁ ଲୋନ୍ ମିଳୁଛି, ବହୁତ ହାଇ ଇଣ୍ଟରେଷ୍ଟ ରେଟ୍ରେ ଲୋନ୍ ମିଳୁଛି। ଦେଖନ୍ତୁ, ଏସବୁ କାହିଁକି ହେଉଛି, ଯଦି ଆପଣମାନେ ଥରୁଟେ ଜାଣିଯିବେ, ଦେନ୍ ଆପ୍ଲାଏ କରିବା ପୂର୍ବରୁ ହିଁ ଆପଣମାନେ ନିଜେ ସିଓର ହେଇଯିବେ କି ଆପ୍ଲାଏ ପରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବ ନା ଏପ୍ରୁଭାଲ୍ ପାଇବ। ତେବେ ପ୍ରଥମରୁ କହି ରଖେ, ଲୋନ୍ ଜିନିଷଟାକୁ ଯେତେ ପାରିବେ ଏଭଏଡ଼ କରନ୍ତୁ, ଭଲ ଜିନିଷ ନୁହଁ। କିନ୍ତୁ ସମୟ ସିଚୁଏସନ୍ ସେମିତି ବେଳେବେଳେ ଆସେ, ଆମମାନେ ସବୁ ଜାଣିକି ବି ବାଧ୍ୟ ହଉ ଲୋନ୍ ନେବା ପାଇଁ। କିନ୍ତୁ ମନେ ରଖିବେ, ଯେତେବେଳେ ବି ଲୋନ୍ ଆପଣଙ୍କୁ ଦରକାର, ପ୍ରଥମେ ତ ବ୍ୟାଙ୍କକୁ ଯିବେ, କମ୍ ଇଣ୍ଟରେଷ୍ଟ ରେଟ୍ରେ ଆପଣମାନେ ଲୋନ୍ ପାଇପାରିବେ। କିନ୍ତୁ ସିଚୁଏସନ୍ ଯଦି ଆପଣଙ୍କର ରହିଛି ସେମିତି, ଅର୍ଜେଣ୍ଟ ଆପଣଙ୍କୁ ଟଙ୍କା ଦରକାର, ବ୍ୟାଙ୍କକୁ ଯଦି ଯାଉଛନ୍ତି, ଏକରେ ତ ବ୍ୟାଙ୍କରୁ ଇନଷ୍ଟାଣ୍ଟ ଟଙ୍କା ପାଇବେନି, ବ୍ୟାଙ୍କରେ ବହୁତ ସାରା ପ୍ରୋସେସ୍ କମ୍ପ୍ଲିଟ୍ କରିବା ପରେ ଯାଇକି ହିଁ ଲୋନ୍ ମିଳିବ। ତା ସହିତ ବ୍ୟାଙ୍କ ତ ଏମିତିରେ ବି ସମସ୍ତଙ୍କୁ ଲୋନ୍ ଦେବ ନାହିଁ। ତେଣୁ ଅର୍ଜେଣ୍ଟ ଟଙ୍କା ଦରକାର ଅଛି ମାନେ ଅନଲାଇନ୍ ପ୍ଲାଟଫର୍ମରୁ ହିଁ କେବଳ ଆପଣ ଟଙ୍କା ପାଇପାରିବେ। ଏବେ ଅନଲାଇନ୍ରେ ବହୁତ ସାରା ପ୍ଲାଟଫର୍ମ ଆସିଗଲାଣି ଲୋନ୍ ଦେବା ନେଇକି। ଭୁଲରେ ଯଦି କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ଆପଣ ଚାଲି ଯାଉଛନ୍ତି, ପରବର୍ତ୍ତୀ ସମୟରେ ଆପଣମାନେ ଲୋନ୍ ତ ପାଇଯିବେ, କିନ୍ତୁ ସେମାନେ ଆପଣଙ୍କର ଡାଟାକୁ ଚୋରି କରିକି ଆପଣଙ୍କୁ ହଇରାଣ ହରକତ ବି ପରେ କରିପାରନ୍ତି। ବର୍ତ୍ତମାନ ସମୟରେ ଦେଖୁଥିବେ, ପ୍ରତ୍ୟେକ ଦିନ ଏଇଭଳି ଖବରକାଗଜରେ ଖବର ସବୁ ଆସୁଛି, ଆପଣଙ୍କ କାନରେ ନିଶ୍ଚୟ ବାଜୁଥିବ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଯେଉଁ ବାଜାଜ ଫିନସର୍ଭ ଆପ୍ ସମ୍ପର୍କରେ କଥା ହେଉଛୁ, ଏ ଆପ୍ରେ ଆପଣମାନେ ୟୁଜର ସାଟିସ୍ଫ୍ୟାକ୍ସନ୍ ଯାଇକି ଗୁଗୁଲରେ, ପ୍ଲେ ଷ୍ଟୋରରେ, ୟୁଟ୍ୟୁବରେ ସବୁଆଡ଼େ ଦେଖିପାରିବେ। ଭେରିଫାଇଡ୍ ଟ୍ରଷ୍ଟେଡ୍ ଆପ୍ଲିକେସନ୍। ଆଉ ଅଲରେଡ଼ି ବାଜାଜ ଫିନସର୍ଭ, ବାଜାଜ ଫାଇନାନ୍ସ ଅଲରେଡ଼ି କେବେଠୁ ଆପଣମାନେ ଶୁଣିଥିବେ। ଏ ଆପ୍ରେ ମୁଁ ଲାଷ୍ଟ ଟାଇମ୍ ଯେଉଁ 8 ଲାକ୍ସର ମୋତେ ମିଳିଥିଲା ଆପ୍ରୁଭାଲ୍, ମୁଁ ପୁରା ଆପ୍ଲାଏ କରିକି ବି ଆପଣମାନଙ୍କୁ ଦେଖେଇଥିଲି। ଏ ଆପ୍ରେ ଆପଣମାନେ 20,000 ଟଙ୍କାରୁ ଆରମ୍ଭ କରିକି 50 ଲାକ୍ସ ଯାଏଁ ଲୋନ୍ ନେଇପାରିବେ, କିନ୍ତୁ ଏତେ ଆପ୍ଲାଏ କରିବେନି। 20,000, 50,000, ଲକ୍ଷେ, 2 ଲକ୍ଷ ଭିତରେ ଆପଣଙ୍କୁ ଯେତେବେଳେ ବି ଏମର୍ଜେନ୍ସି ଯଦି ପଡ଼େ, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଜାଣିବା। ତା ପୂର୍ବରୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣମାନେ ଯେକୌଣସି ଯେତେବେଳେ ବି ଯେଉଁ ପ୍ଲାଟଫର୍ମରୁ ଲୋନ୍ ନେଉଛନ୍ତି, A to Z full term and condition ଜାଣନ୍ତୁ, ସେ ପ୍ଲାଟଫର୍ମ ବାବଦରେ ଜାଣନ୍ତୁ, ତାପରେ ଯାଇକି ଆପଣଙ୍କୁ ଠିକ୍ ଲାଗିଲେ ଲୋନ୍ ନିଅନ୍ତୁ। ଆପ୍ଲାଏ କରିବାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟ ଏଇଭଳି ପେଜ୍ରେ ଆପଣମାନେ ପହଞ୍ଚିଯିବେ। ଦେଖନ୍ତୁ, ପ୍ରଥମେ ତ ଆପଣମାନେ 20,000 ଟଙ୍କାରୁ ଆରମ୍ଭ କରିକି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ମୁଁ ଏଠି ପ୍ରଥମେ ତ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଆପଣମାନେ ପ୍ରଥମେ ଚେକ୍ କରନ୍ତୁ, ଲୋନ୍ ନେବା ପୂର୍ବରୁ ଚେକ୍ କରନ୍ତୁ କେତେ ଇଣ୍ଟରେଷ୍ଟ ପଡ଼ିବ। ମିନିମମ୍ ମନେ କରିକି ଚାଲନ୍ତୁ ଆପଣ 30,000 ଟଙ୍କା ଆପଣଙ୍କୁ ଲୋନ୍ ଦରକାର। ଦେନ୍ ଦେଖନ୍ତୁ, 30,000, ଦେନ୍ କେତେ ମାସରେ ଆପଣ ସୁଝିବେ, ତଳେ ପୁରା ଲେଖା ହେଇଛି। ମନେ କରନ୍ତୁ ଗୋଟେ ବର୍ଷରେ ଆମେ ନେବା, 12 ମାସ ଆପଣ ଚୁଜ୍ କରିବେ। ଏଠି ଲେଖା ହେଇଛି ଫ୍ଲେକ୍ସି ଟର୍ମ ଆଉ ହାଇବ୍ରିଡ୍ ଟର୍ମ, ତାକୁ ଭୁଲରେ ଚୁଜ୍ କରିବେନି। ସାଇଡ଼୍ରେ ରହିଛି ଟର୍ମ ଲୋନ୍, ତାକୁ ଚୁଜ୍ କରିବେ। ଦେନ୍ ତଳକୁ ଆପଣଙ୍କୁ ପୁରା ଏଠି ଡିଟେଲ୍ସ ଦେଖେଇଦେବ। ଦେଖନ୍ତୁ, ଆପଣ ଯେଉଁ 12 ମାସ ପାଇଁ ନେବେ 30,000 ଟଙ୍କା, ଆପଣଙ୍କୁ 11% ଏଠି ଇଣ୍ଟରେଷ୍ଟ ପଡ଼ିବ। ଏଇ ଇଣ୍ଟରେଷ୍ଟଟା ଯେଉଁ ଅଧିକ ଯାହାକୁ ପଡ଼ୁଛି, ଏଟା ଆପଣଙ୍କର ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରେ, ଏଟାକୁ ମନେ ରଖିବେ। ପ୍ରତ୍ୟେକ ମାସ 2651 ଆପଣଙ୍କୁ ଇଣ୍ଟରେଷ୍ଟ ପଡ଼ିବ। ଆଉ ଏଇଭଳି ଗୋଟେ ବର୍ଷରେ 30,000 ଉପରେ ମାତ୍ର ଆପଣଙ୍କୁ 1817 ଟଙ୍କା ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। ଏତିକି କ୍ଲିଅର ହେଇସାରିବା ପରେ ଆପଣଙ୍କର ଇଚ୍ଛା ହେଲେ ଲୋନ୍ ପାଇଁ ଆପ୍ଲାଏ କରିବେ, ନହେଲେ ନାହିଁ। ତଳକୁ ଆପଣଙ୍କୁ ପୁରା ଶୋ କରେଇଦେବ କେତେ କ'ଣ ଆପଣଙ୍କୁ ପ୍ରୋସେସିଂ ଫିଜ୍ ପଡ଼ିବ କି ଆଉ କ'ଣ ବ୍ରୋକରେଜ୍ ଚାର୍ଜେସ୍ ସବୁ ପଡ଼ିବ। ଏତିକି ଦେଖି ସାରିବା ପରେ ଉପରେ ଦେଖନ୍ତୁ ବି ଆପଣଙ୍କୁ ପୁରା କ୍ଲିଅର ଦେଖେଇ ଦେଉଛି, ସବୁ କିଛି ଏଠି ରହିଛି। ମୁଁ ପ୍ରଥମରୁ କହିଛି କି ଯାହା ଯେଉଁ ଆପ୍ରୁ ବି ଆପଣ ଲୋନ୍ ନିଅନ୍ତୁ, term condition A to Z ଆପଣ ଦେଖିବେ। ଏଲିଜିବିଲିଟି କ'ଣ ରହିଛି? ବୟସ 21ରୁ 80 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଲୋନ୍ ଆପଣଙ୍କ ରିଜେକ୍ଟ ଏଇଥିପାଇଁ ହେଉଛି, ଆପଣ ନିଶ୍ଚିତ ଜାଣନ୍ତୁ କୌଣସି ପବ୍ଲିକ୍ ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଥିବା ଦରକାର, ଗୋଟେ ସାଲାରୀ ପର୍ସନ୍ ହେଇଥିବା ଦରକାର, ଆଉ ସିବିଲ୍ ସ୍କୋର ଆପଣଙ୍କର 685 ବା ତାଠୁ ଅଧିକ ହେଇଥିବା ଦରକାର ଥିଲେ ଯାଇକି ଆପଣଙ୍କୁ ଲୋନ୍ ଚାନ୍ସ ଅଧିକ ରହିଛି। ତା ସହିତ ଏଇ ଏଇ ଡକୁମେଣ୍ଟ ବି ସବୁ ମେନସନ୍ ରହିଛି। ବେସିକ୍ ଆଧାର କାର୍ଡ଼, ପାନ୍ କାର୍ଡ଼ ନିଶ୍ଚିତ ଥିବା ଦରକାର। ଏଇସବୁ ଡକୁମେଣ୍ଟ ଥିଲେ ଆପଣମାନେ ଲୋନ୍ ପାଇଁ ଏଲିଜିବଲ୍ ହେଇଗଲେ ଜାଣନ୍ତୁ। ଏତିକି ଜିନିଷ ଜାଣିସାରିବା ପରେ ତଳେ ଯେଉଁ ଅଛି ଆପ୍ଲାଏ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପଣଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକି OTP ଉପରେ କ୍ଲିକ୍ କରିକି ପ୍ରଥମେ ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିନେବେ। ଦେନ୍ ପୁଣି ଆପଣଙ୍କୁ ସେଇ ପେଜ୍କୁ ଆଉ ଥରେ ନେଇ ଆସିବ। ପ୍ରଥମ ଥରଟା ଆପଣ ଦେଖିଥିଲେ, ଏବେ ଯେତିକି ଟଙ୍କା ଆପଣଙ୍କୁ ଦରକାର ସେତିକି ଟଙ୍କା ଆପଣ ପୁଟ୍ କରିବେ। ମୋର ଯେଉଁ 8 ଲାକ୍ସର ଏଲିଜିବିଲିଟି ଥିଲା, ତା ତ ମୁଁ ଆଗକୁ ଦେଖେଇବି। ଏଠି ବାସ୍ 50,000 ଦେଖେଇକି ଆପଣମାନଙ୍କୁ ଦେଖାଉଛି। 50,000 ଟଙ୍କା ଯଦି ଆପଣ ଲୋନ୍ ନେଉଛନ୍ତି, ତାହେଲେ ଦେଖନ୍ତୁ, 2 ବର୍ଷ ପାଇଁ 24 ମାସ 11% ଆପଣଙ୍କୁ ଇଣ୍ଟରେଷ୍ଟ ପଡ଼ିବ। 2330 ଟଙ୍କା ଆପଣଙ୍କୁ ମନ୍ଥଲି EMI ଦେବା ପାଇଁ ପଡ଼ିବ। ଦେନ୍ ପୁରା ଏଠି ଆପଣଙ୍କୁ ଚାର୍ଜେସ୍ ଆସିଯାଇଛି। ଦେଖନ୍ତୁ, ଚାର୍ଜେସ୍ ଆପଣଙ୍କୁ 378 ଟଙ୍କା ପଡ଼ିବ, 11% ଇଣ୍ଟରେଷ୍ଟ ରହିଛି। A to Z ଏଠି କ୍ଲିୟରଲି ମେନସନ୍ କରିଦିଆଯାଇଛି, ଆଉ କିଛି ଯେମିତି ଆପଣଙ୍କୁ ଡାଉଟ୍ ହେବନି। ସବୁ ଦେଖିସାରିବା ପରେ ଆପ୍ଲାଏ ଉପରେ ଦେନ୍ ଆପଣ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ବହୁତ ସାରା ପ୍ରୋସେସ୍ ଦେଇକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କିନ୍ତୁ ଇଜି ପ୍ରୋସେସ୍ ରହିଛି, କିଛି ବ୍ୟସ୍ତ ହେବାର ନାହିଁ। ଏଇଭଳି ଗୋଟେ ପେଜ୍ ଆସିଲେ ତାକୁ ବାସ୍ କାଟିଦେବେ। ରାଇଟ୍ ସାଇଡ଼୍ରେ ଯେଉଁ ଅଛି କଟ୍ କରିବା ପାଇଁ, ତା ଉପରେ କାଟିଦେବେ। ପ୍ରଥମେ ଦେଖନ୍ତୁ ପର୍ସନାଲ ଡିଟେଲ୍ସ, ତାପରେ ସାଇଡ଼୍ରେ ରହିଛି ଇନକମ୍ ଭେରିଫିକେସନ୍। ଯେତେ ସାଇଡ଼୍ କରି କରିକା ଚାଲିବେ, ସେଇଭଳି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କୁ ଷ୍ଟେପ୍ କମ୍ପ୍ଲିଟ୍ କରି କରି ଆଗକୁ ଯିବା ପାଇଁ ପଡ଼ିବ। ଇଜି ରହିଛି, କିଛି ବି ଅସୁବିଧା ନାହିଁ। ଅଟୋମେଟିକ୍ କେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ବି ଜାଣିପାରିବେନି। ତ ଦେଖନ୍ତୁ, ପ୍ରଥମରେ ରହିଛି ପର୍ସନାଲ ଡିଟେଲ୍ସ। ତ ଏଇଠି ଆପଣଙ୍କୁ ମାଗୁଛି କ'ଣ ନା ଫୁଲ୍ ନେମ୍।
ପୁରା ନାମ ଆପଣଙ୍କର ଦେବେ, ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବେ। ଏମ୍ପ୍ଲୟମେଣ୍ଟ ଟାଇପ୍ କହିଛି, ଆପଣ ସାଲାରୀ ନା ସେଲ୍ଫ ଏମ୍ପ୍ଲଏଡ଼୍, ଯାହାହେଲେ ଗୋଟେ ଚୁଜ୍ କରିବେ। GST number ଦେବା ଦରକାର ନାହିଁ। ପିନ୍କୋଡ଼୍ ଦେଇଦେବେ। ଟର୍ମ କଣ୍ଡିସନ୍ ଦୁଇଟା ଉପରେ ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କଲେ ପ୍ରଥମେ ତ ଆପଣଙ୍କ ଏଠି ଇନକମ୍ ଭେରିଫିକେସନ୍ ହେବ ତିନିଟା ଷ୍ଟେପ୍ରେ। ଦେନ୍ ତା ଉପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ବ୍ୟାଙ୍କକୁ ପ୍ରଥମେ ଆପଣଙ୍କର ଭେରିଫାଇ କରିବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ବ୍ୟାଙ୍କ ଗୋଟେ ଚୁଜ୍ କରନ୍ତୁ। ମୋର HDFC bank ମୁଁ ଚୁଜ୍ କରୁଛି। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ସେଇ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, OTP ଗୋଟେ ଯିବ। OTP ଦେଇକି ଆପଣଙ୍କର ବ୍ୟାଙ୍କଟାକୁ ସକ୍ସେସଫୁଲି ଭେରିଫାଇଡ଼୍ କରିନିଅନ୍ତୁ। ସେଇଠି ଏପ୍ରୁଭ୍ ମାରିଦେବେ। ଏପ୍ରୁଭ୍ ମାରିଲେ ଆପଣଙ୍କର ଇନକମ୍ ଭେରିଫିକେସନ୍ ସେଠି କମ୍ପ୍ଲିଟ୍ ହେଇଯିବ। ଦେନ୍ ନେକ୍ସଟ ଆପଣଙ୍କୁ ଅଫିସ୍ ଆଡ୍ରେସ୍ ଆସିଯିବ। ଆପଣ ଯେଉଁଠି କାମ କରୁଛନ୍ତି, ସେଇ ଅଫିସ୍ ଆଡ୍ରେସ୍ ସବୁ ଏଇଠି ଦେବେ। ସବୁ କିଛି ଦେଇସାରିଲା ପରେ ଆପଣ ଯେତେବେଳେ ନେକ୍ସଟକୁ ଯିବେ, ଦେଖୁଥିବେ ମୋର 8 ଲାକ୍ସର ଏଲିଜିବିଲିଟି, ଯେଉଁଟା ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଆପ୍ଲାଏ କରିକି ବି ଦେଖେଇଥିଲି 60 ମନ୍ଥ ପାଇଁ। ପୁରା କ୍ଲିଅରଲି ଏଠି ଲେଖିଦେଉଛି 8 ଲାକ୍ସ ଉପରେ ଆପଣଙ୍କୁ ପ୍ରୋସେସିଂ ଫିଜ୍ କେତେ ପଡ଼ିବ। ତା ସହିତ ତଳେ ମଧ୍ୟ ଲେଖା ରହିଛି, ଦେଖନ୍ତୁ, ଆପଣଙ୍କୁ processing fee, stamp duty, broken period interest A to Z mention ରହିଛି। ଚାର୍ଜେସ୍ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ 8 ଲାକ୍ସ ଉପରେ, ଆଉ ଆପଣଙ୍କର ଆକାଉଣ୍ଟକୁ କେତେ ଲକ୍ଷ ଟଙ୍କା ଆସିବ, ତା ବି ମଧ୍ୟ ଏଠି ପୁରା କ୍ଲିଅରଲି ମେନସନ୍ ରହିଛି। ଏଇଭଳି ଆପଣ ଯେତିକି ଟଙ୍କା ନେବେ, ସେ ଉପରେ ଏଠି ଶୋ କରିଦେବ। କଣ୍ଟିନ୍ୟୁ ମାରିବେ। ନେକ୍ସଟ ଆପଣଙ୍କୁ KYC verification DigiLocker ଥ୍ରୋରେ କରିବା ପାଇଁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଡିଜି ଲକର୍ ଥ୍ରୋରେ ଆପଣଙ୍କୁ ଏଇଭଳି ପେଜ୍କୁ ନେଇ ଆସିବ। ନିଜର ଆଧାର ନମ୍ବର ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP number ଦେଇଦେଲେ ଅଟୋମେଟିକ୍ ଆପଣଙ୍କର KYC verification successful ହେଇଯିବ। ଏବେ ବାସ୍ ଲାଷ୍ଟ ଷ୍ଟେପ୍ ବାକି ରହିଲା ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ। ଆପଣଙ୍କୁ ଏଠି ଯେଉଁ ଆକାଉଣ୍ଟକୁ ଟଙ୍କା ଆଣିବେ, ଏଡ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ସେଇ ଆକାଉଣ୍ଟର ଆପଣଙ୍କର ହୋଲ୍ଡର ନେମ୍ ଦେବେ, IFSC code ଦେବେ ଆଉ ଆକାଉଣ୍ଟ ନମ୍ବର ଦେବେ। ଏଇ ତିନୋଟି ଆପଣ ସଠିକ୍ ଭାବରେ ଦେଇଦିଅନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଇଟା ଲାଷ୍ଟ ଷ୍ଟେପ୍, ଆପଣଙ୍କର ଆକାଉଣ୍ଟ ଭେରିଫିକେସନ୍ କରିବେ। ଦେଖୁଥିବେ, ବ୍ୟାଙ୍କ ଆକାଉଣ୍ଟ ଭେରିଫାଇଡ୍ ସକ୍ସେସଫୁଲି ହେଇଗଲା। ଦେନ୍ ଲାଷ୍ଟ ଯେଉଁ ଷ୍ଟେପ୍ଟି ରହିଛି ଆପଣଙ୍କର, ଅଟୋମେଟିକାଲି ଆପଣଙ୍କର ଆପ୍ଲିକେସନ୍ ଦେଖନ୍ତୁ ସବମିଟେଡ୍ ହେଇଯିବ। ପୁରା ସବମିଟେଡ୍ ବି ଲେଖିଦେଇଛି ଏବଂ ଏଠି ମୁଁ ବ୍ଲର୍ କରିଦେଇଛି। ସେଇ ସବୁ ସମରି, ଆପଣଙ୍କର ଲୋନ୍ ଆମାଉଣ୍ଟ ଉପରେ କେତେ କ'ଣ ଚାର୍ଜେସ୍, ସେଇ ସବୁ ଏଠି ଡିଟେଲ୍ସ ରହିଛି। ତଳକୁ ଆପଣଙ୍କୁ ଏଠି ଶୋ କରେଇଦେବ କେଉଁ କେଉଁ ଷ୍ଟେପ୍ରେ ଆପଣଙ୍କୁ ଲୋନ୍ ମିଳିବ। ଏତିକି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। 2ରୁ 3 ଘଣ୍ଟା ଭିତରେ ଆପଣଙ୍କୁ ଟଙ୍କା ଚାଲି ଆସିବ, ନଚେତ୍ ମ୍ୟାକ୍ସିମମ୍ 24 ଆୱାର୍ସ ଭିତରେ ଆପଣ ଯଦି ଏଲିଜିବଲ୍ ଥିବେ, ଗ୍ୟାରେଣ୍ଟେଡ୍ ଆପଣମାନେ ଟଙ୍କା ପାଇଯିବେ। ତେବେ ଦେଖିଲେ ବାଜାଜ ଫିନସର୍ଭରେ ଲୋନ୍ ଆପଣମାନେ କେମିତି କ'ଣ ଆପ୍ଲାଏ କରିକି ନେଇପାରିବେ। ଆପଣମାନେ ଯେତେ ପାରିବେ ଲୋନ୍କୁ ଆଭଏଡ଼ କରନ୍ତୁ, ଆଉଥରେ ପୁଣି କହି ରଖୁଛି। କିନ୍ତୁ ଯେତେବେଳେ ଯଦି ସେଭଳି ଅର୍ଜେଣ୍ଟ ସିଚୁଏସନ୍ ଆସୁଛି, ଟଙ୍କା ନିହାତି ଦରକାର, ଡାଇରେକ୍ଟ ଏଇ ଭିଡ଼ିଓକୁ ଆସିକି ଆପ୍ଲାଏ ଲିଙ୍କ୍ ତଳେ ରହିଛି, ତା ଉପରେ କ୍ଲିକ୍ କରିକି ଯେମିତି ପ୍ରୋସେସ୍ ଦେଖେଇଲି, ସେଇ ପ୍ରୋସେସ୍ କମ୍ପ୍ଲିଟ୍ କରିକି ଲୋନ୍ ନେଇପାରିବେ। ତେବେ ଆମ ଭିଡ଼ିଓଟିକୁ ସେଭ୍ କରିକି ରଖିଥାନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ବି ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ସବୁବେଳେ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।